ସାଙ୍ଗମାନେ, ଆଉ ମାନିନୀ ପରି ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଆଉ ମାନିନୀ ପରି ଏକ୍ସପ୍ରେସରେ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ ଆଜି କେମିତି କ'ଣ ଦିନଟି କଟିଲା। ଆଉ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖିବେ କେମିତି ହେଉଛନ୍ତି। ଦେଖ, ବାପ ପୁଅ ଏଠି, ବାପ ଝିଅ। ଭାଙ୍ଗିଯିବ ବାବା ମୋବାଇଲ। ଝିଅଟି ଅଙ୍ଗନବାଡ଼ି ଆସି କେମିତି ହେଉଛି। ଏଇ ଜାମା କାଢ଼ିବ କଣ? ଏଟା ବାଜିଯିବ ବାବାଙ୍କ ଦେହରେ। ମୋବାଇଲ ପାଇଁ ଇଏ ହେଇଛି। ଦେଖନ୍ତୁ, ବାପ ପୁଅ ଟିକେ, ବାପ ଝିଅ କେର ହଉଛନ୍ତି। ଏମିତି କଣ ହଉଛ? ଆସୁନ ଖାଇବା, ଆସ ଆସ। ଦେଖନ୍ତୁ, ବାହିରେ କେମିତି ହେଉଛି ପାଗ କରିଛି ଆଜି। ବଢ଼ିଆ ପାଗ, ମେଘ ସୁଦ୍ଧା ବାହିରେ ଆଜି ସବୁ ବହୁତ ମେଘ ପାଗୁଆ କରିଛି। ପିଲାମାନେ ଏଠି ସବୁ ଖେଳୁଛନ୍ତି। ଦେଖନ୍ତୁ, ମୋ ପୁଅ ଏଠି ସବୁ ଖେଳୁଛି। ଆକାଶ ଦେଖନ୍ତୁ କେମିତି ଦେଖାଯାଉଛି। ମେଘ ମେଘ, ଆଜି କାଉଁଳିଆ ପାଗ ପୁରା କରିଛି। ଆଜି କାଉଁଳିଆ କାଉଁଳିଆ ପାଗ କରିଛି। ପିଲାମାନେ ଏଠି ସବୁ ଖେଳୁଛନ୍ତି। ଦେଖନ୍ତୁ। ଆସୁନ ଖାଇବା, ଆସ, ସାଙ୍ଗେ ସାଙ୍ଗେ ବନେଇଦେ। ହଁ, ବାପ ଝିଅ କେନ ହଉଛନ୍ତି ଏଠି ଦେଖ। ଜଙ୍ଗଲ ମାଟି ଜାମା କାଟିଦେଲୁଣି। ବାବା ଗୁଡ଼ ପକାଉଛନ୍ତି, ସମ୍ଭାଳି ପାରିବୁନି ଗୁଡ଼, ବାବାଙ୍କ ଗୁଡ଼ ତୁ। ବାପ ଝିଅ କେନ ହଉଛନ୍ତି। ଏଇ ମୁଁ ଯାଉଛି ବନେଇ ଖାଇବା, ତମେ ଆସ।
ଖାଇବା।
କାଙ୍କଡ଼ ପକେଇବି, ଦୁଇଟା କାଙ୍କଡ଼ ପକେଇବି। କାଙ୍କଡ଼ଟା ଟାଇମ୍ ଲାଗିବ।
ସେଟା ପୁରା ପତଳା କରିତେ ପଡ଼ିବ।
ପୁରା ପତଳା ପୁରା।
ଥାଉ, ନହେଲେ କାଙ୍କଡ଼ ପକାନା।
ଦି ଚାରିଟା ପକେଇ ଦଉଛି ତା ଦେହରେ। ପତଳା ପତଳା କରି ସବୁ ଭାଜିତେ ଟାଇମ୍ ଲାଗିବ, ମାନେ ସିଝିତେ।
ସିଝେ ନା ଏଟା ଜଲ୍ଦି କାଙ୍କଡ଼।
ପକେଇ ସିଝେଇକି। ଏତିକି ଥାଉ, ଆଉ ପକେଇନି। ଏତିକି ଥାଉ।
ଏଇଟା ଗୋଟେ କି
କିଏ କଣ ଆଇଲା?
ପୋକ ଗଲା।
ହଁ।
କିଏ?
ହବା ପର୍ଯ୍ୟନ୍ତ ରଖିନି। ହବା ପର୍ଯ୍ୟନ୍ତ।
ଦେଖନ୍ତୁ, ଆମର ମେଘ ହଉଛି। ଏଠି ପରୀ ଏଠି ଅଛି, ନାଚୁଛି। ଏଠି ମମି ଏଠି ପରିବା କାଟୁଛି। ଏଠି ବାବା ଏଠି ମୋବାଇଲ ଦେଖୁଛନ୍ତି। ପରୀ ଏଠି ମେଘ ଯାଇକି ଉଦା ହେଲା। ମମି ଏଠି ରାନ୍ଧୁଛି।
କଣ? ଦେଖନ୍ତୁ, ଆମର ପୋଟଳ ତରକାରୀ ହେଉଛି। ଦେଖନ୍ତୁ, ଏଠି ଆମ ପୋଟଳ ତରକାରୀ ରାନ୍ଧୁଛି। ବସିଛନ୍ତି, ମେଘ ହେଉଛି ବାହାରେ। ଏଠି ରୋଷେଇ କରୁଛି, ଦେଖନ୍ତୁ। ମୁଁ ରୋଷେଇ କରିସାରିଛି ଆଉ ଏଠି ବର୍ଷା ବାହିରେ ହେଉଛି ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆଉ ଦେଖନ୍ତୁ, ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ। ଏଇଟା ଭଲ ବାସନ। ଦେଖନ୍ତୁ, ଏ ପିଆଜ ପକେଇବି।
ଏଇଟା ଭଲ ନା?
ଭଜା ଆଉ ଟିକେ ହଁ ପକେଇ। କ'ଣ କରୁଛୁ ପରି? ପିଆଜକୁ ପକେଇବି। ପାଖକୁ ଆମେ ତମର ଅନ୍ଧ ଅନ୍ଧ ଦେଖାଉଛି। ପିଆଜ ପକେଇ ଦେଇଛି। ପିଆଜ ହେଇ ଆସିଲେ ମସଲା ଦେବି ଆଉ ଟମାଟୋ ଖୁଇ କାଟିଲାଣି। ଟମାଟୋ ଫ୍ରିଜରେ ଖାଉନୁ। ଚାଲୁ ରଖୁନା, ଭଲ ଧନ ବଙ୍କା ବଙ୍କା ଠାକୁର କଳା କଳା ଦେଖାଉନି ନା ମୁଁ କଥା ସଫା ଦେଖାଯାଉଛି। ଭଜା ଆଳୁ ଖାଇବୁ। ଅଙ୍ଗନବାଡ଼ିରେ କ'ଣ ଖାଇଥିଲୁ? ମାଛ। ଅଙ୍ଗନବାଡ଼ିରେ ତୋତେ ମାଛ ରାନ୍ଧିକି ଦଉଥିଲେ ନା? କହିଲା ମାଛ। ହଁ, ଅଣ୍ଡା ଦେଇଛି, ମାଛ। ଅଣ୍ଡା ଖାଇଥିଲୁ, ମାଛ ଖାଇଥିଲୁ? ହଁ, ମିଛ କଥା। ଆଜି ଦେଲେ ମାଛ। ଅଣ୍ଡା ଦେଇଛନ୍ତି ନା ମାଛ ଦେଲେ? କ'ଣ ମାଗୁଛନ୍ତି ବାବା ଦେଖନ୍ତୁ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକେଇବି।
ରଖିଲି ଅଦା ରସୁଣ ପେଷ୍ଟ ପକେଇଦେବି। ମାଖୁବନି ମାଖୁବନି। ଅଦା ରସୁଣ ହେଇଗଲେ ଟମାଟୋ ପକେଇଦେବି। ଆଉ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ପକେଇକି କଷିବି। ଆଉ କଷିଲା ପରେ ଟିକେ ସମୟ କଷିବି। କଷି ସାରିଲା ପରେ ପାଣି ଦେଇଦେବି। ଆପଣମାନଙ୍କୁ ଦେଖେଇବି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ କ'ଣ ସବୁ କଲି। ମୁଁ ଏବେ ଟମାଟୋ ପକେଇ ଦେଇଛି। ଦେଖନ୍ତୁ, ହଳଦୀ ଆଉ ଲୁଣ ପକେଇ ଦେଇଛି। ଏବେ ମସଲା ସବୁ ପକେଇ ଦେଇଛି ଆ ଦେହରେ। ଆଉ ଟିକେ କଷିଦେବି। ଆଉ ଦେଖନ୍ତୁ, ଯେଉଁ ପୋଟଳ ଆଳୁ ଭଜା ହେଇଥିଲା ତା ଦେହରେ ପକେଇବି, କଷିବି। ଟିକେ ସମୟ କଷିବି। କଷି ସାରିଲା ପରେ ପାଣି ଟିକେ ଦେଇଦେବି ଆଉ ତାପରେ ହେଇଯିବ। ଆଉ ଖାଇଦେବେ। କାଜୁ।